କାନ୍ଦ ଶମ୍ଭୁଆ, କାନ୍ଦ। ଆଜିଠାରୁ ନା ତୋ କାନ୍ଦିବା ଦିନ ଆରମ୍ଭ ହେଲା ରେ ଶମ୍ଭୁଆ। ତୁ ମୋ ସହିତ ବୋବଲା ଦେଖିଦେଲୁ, ମୋ ସହିତ କେମିତି ଭୁଲିଗଲୁ ଶମ୍ଭୁଆ? କେମିତି ଭୁଲିଗଲୁ? ମୁଁ ଚିଲବୁଲ ବସ୍ତିଆ। 5 ବର୍ଷ ହେଇଥିଲି ପକେଟ କାଟେ, 14 ବର୍ଷରେ ହାତରେ ଚାକୁ, 18 ବର୍ଷରେ ଡବଲ ବଡ଼, 21 ବର୍ଷରେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲର ମୁକୁଟ ପିନ୍ଧିଛି ମୁଁ।
ଘରକୁ ଆସୁଛନ୍ତି, ଆମେ କୋଉଠି ବାହାରେ ଯାଇ ଚାହା ପିଇବା। ଆଜ୍ଞା, ଚାଲନ୍ତୁ, ଆମେ ବାହାରେ କୋଉଠି ଚାହା ପିଇବା।
ଠିକ ତ ନିଶ୍ଚୟ।
ଆଜ୍ଞା।
କିନ୍ତୁ ତୁମର ଏଇ ଘରଟାକୁ ଦେଖୁଛି।
ଆଜ୍ଞା।
ଘରଟା ଛୋଟ ହେଲେ ବି ଅତି ସୁନ୍ଦର ଭାବରେ ସଜା ହେଇଛି। ଆଦର୍ଶ ଘର। ଆଦର୍ଶ ଘର କହିଲେ ତମ ପରିବାରକୁ ବୁଝାଏ। ସୁନ୍ଦର, ଅତି ସୁନ୍ଦର।
ଭୁଲ କଲେ ଆଜ୍ଞା, ଭୁଲ କଲେ ଆପଣ। ଆମ ଏଇ ଘର ପରିବାର ଠାରୁ ଆପଣଙ୍କ ମନ ହୃଦୟ ବହୁତ ସୁନ୍ଦର। ସତ କହିବାକୁ ଗଲେ ଯାହା ମନ ହୃଦୟ ବେଶୀ ସୁନ୍ଦର ନା, ତାକୁ ଏ ଦୁନିଆରେ ପୁରା ସୁନ୍ଦର ସୁନ୍ଦର ଲାଗେ ଆଜ୍ଞା।
ଚା।
ଏଇଟା।
ଆରେ ବାह, ଚାଟା ତ ଅତି ସୁନ୍ଦର ହେଇଛି। କିନ୍ତୁ ତମ ଭାଇ ତ କହୁଥିଲେ ତମେ ଚା କରନି କି ରୋଷେଇ ଘରକୁ ଯାଅନି ବୋଲି।
ଚା କରିବା ହଉ କିମ୍ବା ଯେକୌଣସି କାମ ହଉ, ଆଗ୍ରହ କରିବା ଯେ ନିହାତି ଦରକାର, ସେ କଥାକୁ ମଧ୍ୟ ଅବିଶ୍ୱାସ କରିବେନି। ପ୍ରତ୍ୟେକ କାମ କରିବା ପାଇଁ ମନରେ ଇଚ୍ଛା ରହିବା ଦରକାର, ଆଗ୍ରହ ରହିବା ଦରକାର। ତାପରେ ଦେଖିବେ, ସେ କାମରେ ନା ଆପଣ ନିଶ୍ଚୟ ସଫଳତା ପାଇବେ।
ଚମତ୍କାର, ଏକ୍ସିଲେଣ୍ଟ। ତମେ ହେଇପାରିବ। ତମେ ମୋ ପୁଅ ପାଇଁ ଉପଯୁକ୍ତ ପାତ୍ରୀ ହେଇପାରିବ।
ଉପଯୁକ୍ତ ପାତ୍ରୀ? ବାବୁ, କଣ ଆପଣ କହୁଛନ୍ତି ଆମେ କିଛି ବୁଝିପାରୁନୁ।
କଣ ବୁଝିପାରୁନ? ମନୋଜରୀ, ଆମ ଟିକି ଯୋଉ ରିଲ୍ସ କରୁଛି, ସେ ରିଲ୍ସ ଯୋଉ ପ୍ରକାର ଦେଖିବ ସେ ପ୍ରକାର ଦେଖିବ। ସେ ରିଲ୍ସ ବାବଦରେ ବାବୁ ଜାଣି ସାରିଲେଣି, ତାକୁ ବୋହୂ କରିବା ପାଇଁ ମନସ୍ଥ କରିସାରିଲେଣି।
ଏ ଭୋଳା!
ମା।
କ୍ୟାନ୍ସର ଭାବି ଯାଉଛ?
ନାଇଁ।
ଏତେ ବଡ ଘରର ଲୋକ ସେ।
ହଁ, ମା।
ସେ କଣ ଆମ ଘରେ ବନ୍ଧୁ ବାନ୍ଧିବେ?
ବନ୍ଧୁ ପାଇଁ ବଡ ଘର କି ଛୋଟ ଘର ଦେଖାଯାଏନି, ଦେଖାଯାଏ ମଣିଷ ପଣି ଆଉ ପରିବାର ସଂସ୍କାର, ଯୋଉଟା କି ତମ ପରିବାର ପ୍ରତ୍ୟେକ ସଦସ୍ୟ ପାଖରେ ମୁଁ ଦେଖିବାକୁ ପାଉଛି। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ତାହେଲେ ଆପଣଙ୍କ ଝିଅକୁ ମୋ ଘରର ବୋହୂ କରି ନେଇଯିବି। ଆପଣଙ୍କର କିଛି ଆପତ୍ତି ଅଛି କି?
ବାବୁ, ମୁଁ ସିନା ଘରର ମାଲିକ, ହେଲେ ଅସଲ ମୁରବୀ ହଉଛି ଶମ୍ଭୁ। ଯଦି ଶମ୍ଭୁର କିଛି ଆପତ୍ତି ନଥାଏ, ତାହେଲେ ଆମର କାହାର କିଛି ଆପତ୍ତି?
ତମର କିଛି ଆପତ୍ତି ଅଛି କି?
ଶମ୍ଭୁ।
ଆରେ ଶମ୍ଭୁ, କଣ କହୁନ?
ବାବୁ, କଣ କଥା କୁହ?
ଆରେ କଣ କହ?
ଆରେ ସମୟ ହଁ କି ନାହିଁ କହିବନି କାହିଁକି? ଏ ସମୟ।
ସବୁ କିଛି ନା କହି ଚାଲିଗଲା, ସେଠି ଯାଇ ଡଫଲି ବଜଉଛି।
ବାବୁ, ଶମ୍ଭୁ ତ ପିଲାଟି ଲୋକ, କଥା କହିପାରିବନି। ଯେତେବେଳେ ସେ ଅତି ଖୁସି ହେଇଯାଏ, ଏମିତି ଡଫଲି ବଜାଏ।
ବାପା, ଏ ବାହାଘରଟା ଆମର ଫାଇନାଲ।
ଆରେ
ଫାଇନାଲ।
ତାର ଚାକିରି ହେଇଗଲା। ଗୋଟିଏ ଦିନରେ ଏତେ ଗୁଡାଏ ଭଲ ଖବର, ମତେ ଲାଗୁଛି ଭଗବାନଙ୍କର ଆମ ଘର ପ୍ରତି ଆଶୀର୍ବାଦ।
ନାଇଁ, ରେଣୁକା, ଇଏ ଭଗବାନଙ୍କ ଆଶୀର୍ବାଦ ସହିତ ମୋର ସେ ନୂଆ ବୋହୂଟାର ଭାଗ୍ୟ ଯୋଗ। ଭାଇ ଲକ୍ଷ୍ମୀ ମଧ୍ୟ ସେଠି ହେଇଛି। ମତେ ତ ଯେମିତି ଲାଗୁଛି, ସ୍ୱର୍ଗରୁ ସତୀ ସାବିତ୍ରୀ ଓହ୍ଲେଇ ଆସିଛି ମୋ ଘରକୁ ମୋ ବାବା ପାଇଁ।
ତାହେଲେ ବାପା, ଆଜିର ନାଟକ ସ୍ଵର୍ଗରୁ ଆସିଛି ସତୀ ସାବିତ୍ରୀ।
ଡାହାଣୀ ଲାଗିଛି ନା କଣ? ଆରେ, କେଡ଼େ ସୁନ୍ଦରିଆ ଜୋଇଟା ବର ବେଶ ବସ୍ତାଲା ଭିତରେ ଏମିତି କାଇଁ ହଉଛି?
ଏଇ,
କଣ କହିଥାନ୍ତୁ ନା କଣ?
ତୁ କାଲି ତା ସହିତ ବେଦୀରେ ବସିଥିଲୁ ନା?
ମୁଁ ତା ଭାଇ, ଆଉ କିଏ ବସିବ?
ତୁ ବସିଥିଲୁ।
ହଁ, ମୁଁ ବସିବି।
ତତେ ଆଜି
କି ଏଠିକି ଆରେ, କଣ ଭୋକା ଭଳିଆ ଅନୁଛୁ? ହଁ, ଶାଶୁଘର ସେ ଗୋଟେ ଦିନ ହେଇନି, ଏଠି ତ ରୂପ ଦେଖେଇଦେଲୁ ନାଇଁ? ସୁନ୍ଦର ଝିଅଟା, ଏଇଭଳିଆ ଝିଅ ଜନ୍ମ ହେଇଥିଲେ ବଂଶର ନାଁ ରଖିବ। କଣ କରିବି? ଏଇ ବେ, କଣ କହିଲୁ?
ମତେ ବିଶ୍ୱାସ କର ଭାଇ।
ହଁ।
ମୁଁ ତାକୁ କିଛି ବି କହିନି।
ନାନୀ, ନାଇଁ, ତୋ ଗୁଣ ମୁଁ ଜାଣିନି। ଆଉ ଗାଁରେ ଶଳା କେତେ କେସ୍ କରୁଥିଲୁ, କେଡ଼େ ସୁନ୍ଦର ଘରଟା ମୁଁ ପାଇଲି। ହଁ, ଗୋଟାଏ ଦିନ ଚଳି ପାରିଲୁନି। କଣ କହିବି? ଏ, କଣ କହିବି ତୁଇ? କଣ ମଣିଷ ପାଗଳ ପରିକା କାଇଁ?
ପାଗଳ ପରି ନୁହେଁ ଭାଇ, ସତକୁ ସତ।
ହଁ।
ସତକୁ ସତ ସେ ଗୋଟେ ପାଗଳ। ଭାଇ, ସମ୍ବିତ ଆଗରୁ ବାହା ହେଇଥିଲେ।
ସମ୍ବିତ ଆଗରୁ ବାହା ହେଇଥିଲା? ଆଁ?
ତାଙ୍କ ଆଗ ସ୍ତ୍ରୀ ମରିବା ପରଠାରୁ ସେ ପାଗଳ ହେଇଯାଇଛନ୍ତି।
ଭଗବାନ, ହେ ଭଗବାନ,
ଭାଇ, ତୁ ମତେ ସବୁବେଳେ କହୁନା, ଓଥରା ନହେଲେ ଅଧା ପାଗଳ ସହିତ ମୋର ବାହାଘର କରିଦବ।
ତୁ କପାଳ ଫାଟିଲୁ। ଆଲୋ ନାଇଁ, ତ କିଏ?
ତୋ କଥା ଆଜି ସତ ହେଇଛି ଲୋ ଭାଇ।
କେନେ କହୁଛୁ ତତେ ମୁଁ?
ଅଥରା ସାଙ୍ଗକୁ ଅଧା ପାଗଳ ନୁହଁ, ବରଂ ଗୋଟିଏ ପୁରା ପାଗଳ ସହିତ ମୋର ବାହାଘର ହେଇଛି।
ଟିକି।
ଭାଇ, ତୁ କାହିଁକି କାନ୍ଦୁଛୁ ଭାଇ? କାହିଁକି କାନ୍ଦୁଛୁ ତୁ? ବରଂ କାନ୍ଦିବା ତ ଆଜିଠୁ ମୋର ଆରମ୍ଭ ହେଇଯାଇଛି। ସମସ୍ତେ କୁହନ୍ତି ମୁଁ କୁଆଡ଼େ ଭାଗ୍ୟବତୀ, ବିନା ଯୌତୁକରେ ମୁଁ ଏତେ ବଡ଼ ଘରକୁ ବୋହୂ ନେଇ ଆସିଛି। ତୁ କହିଲୁ ଭାଇ, ଯଦି ବସନ୍ତ ବାବୁଙ୍କ ପୁଅର ସେମିତି କିଛି ଦୋଷ ନଥାନ୍ତା, ତାହେଲେ ସେ ଆମ ଘରେ ବନ୍ଧ ବାନ୍ଧିଥାନ୍ତେ କାହିଁକି? ମୋ ପରି ଗୋଟେ ନିରୀହ ଝିଅକୁ ଏତେ ବଡ଼ ଘରକୁ ବୋହୂ କରି ଆଣିଥାନ୍ତେ କାହିଁକି?
ଏତିକି, ଆଉ ତୋ ଜୀବନ ନଷ୍ଟ ହବାକୁ ଦେବିନି। ନାଇଁ, କଣ ଭାବୁଛନ୍ତି ବସନ୍ତ? କଣ ଭାବୁଛ?
ସିଏ ଚାକିରି ଟଙ୍କା ଲୋଭ ଦେଖି ତାକୁ ପାଗଳ ପୁଅ ସହିତ ଛିଣ୍ଡେବେ? ତୋ ଭାଇ ବଞ୍ଚିଛି, ଚାଲ ଗାଁକୁ ଚାଲ, ତୋ ବାହାଘର କରିବୁ।
ଭାଇ, ତୁ ମତେ ସତରେ ଏଠୁ ନେଇଯିବୁ?
ମାନେ?
ମୁଁ ସତରେ ତୋ ସହିତ ଆମ ଘରକୁ ଚାଲିଯିବି?
ହଁ, ଭଲ ଘର, ଭଲ ଘର ଦେଖି ବାହାଘର।
ବୋହୂ, ବୋହୂ ଡାକିଲେ ବିବେକ ବାଧା ଦଉନି। ଆରେ, ବୋହୂ ତାକୁ ହିଁ କୁହାଯାଏ, ବୋହୂ ତାକୁ ହିଁ କୁହାଯାଏ ଯାହାକୁ ତମ ପୁଅ ସ୍ତ୍ରୀ ଭାବେ ଗ୍ରହଣ କରୁଛି। ତମ ପୁଅ ତ ଏପର୍ଯ୍ୟନ୍ତ ମୋ ଭଉଣୀକି ସ୍ତ୍ରୀ ଭାବେ ଗ୍ରହଣ କରିନି, ତାହେଲେ କୋଉ ସମ୍ପର୍କରେ ବୋହୂ ଡାକୁଛନ୍ତି?
ତଥାପି ଭୋଳା, ମୋ ପୁଅ ତମ ଭଉଣୀକି ବେଦିରେ ବସି ବାହା ହେଇଛି, ତାରି ନାଁରେ ଶଙ୍ଖା ପିନ୍ଧିଛି, ତାରି ନାଁରେ ସିନ୍ଦୁର ପିନ୍ଧିଛି।
ବସୁନ୍ଧରା ବାବୁ, ମଥାରେ ଟୋପାଏ ସିନ୍ଦୁର ଆଉ ହାତରେ ଦିପଟ ଶଙ୍ଖା ପିନ୍ଧିଲେ କେହି କାହାର ସ୍ତ୍ରୀ ହେଇଯାଇପାରିବ? ସ୍ତ୍ରୀ ହବା ପାଇଁ ମନର ମିଳନ ଟିକେ ଦରକାର, ସ୍ୱାମୀ ସ୍ତ୍ରୀ ଭିତରେ ମଧୁର ସମ୍ପର୍କ ଦରକାର, ଯୋଉଟା ମୋ ଭଉଣୀ ପାଇଁ ସ୍ୱପ୍ନ ହେଇଯାଇଛି। ତାହେଲେ କୋଉ ଆଶା ନେଇ ସେ ଏଠି ପଡି ରହିବ?
ଠିକ ଅଛି ଭୋଳା।
କୋଉ ଆଶା ନେଇ ପଡି ରହିବ ସେ?
ଯଦି ତମେ ଚାହୁଁଛ ତମ ଭଉଣୀକି ସାଙ୍ଗରେ ନେଇଯାଅ, ମୁଁ ଆପତ୍ତି କରିବି କାହିଁକି?
ବାସ୍।
ବାପା ବୋଲି ଡାକି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରନାରେ ମା। ତୁ ତ ସବୁ ସମ୍ପର୍କ କାଟି ଦେଇ ଚାଲି ଯାଉଛୁ। ଜାଣିଛୁ ନା, ସେଦିନ ତୁ ଯେତେବେଳେ କହିଲୁ ଆଗ୍ରହ ଥିଲେ ମଣିଷ ସବୁ କାମରେ ସଫଳ ହେଇପାରିବ, ମୁଁ ଭାବିଲି ତୁ ମୋ ପୁଅର ମନକୁ ଜିତି ପାରିବୁ। କାହିଁକି ନା ଡାକ୍ତର କହିଛନ୍ତି ସ୍ନେହ ପ୍ରେମ ପାଇଲେ ମୋ ପାଗଳ ପୁଅଟା ଭଲ ହେଇଯିବ। ସେଇ କଥାକୁ ରକ୍ଷା କରିବା ବଦଳରେ ସତଟାକୁ ଲୁଚେଇ ମୁଁ ତୋତେ ମୋ ଘରକୁ ବୋହୂ କରି ନେଇ ଆସିଲି। ତୁ ମତେ ଭୁଲ ବୁଝିଗଲି, ତୁ ମତେ କ୍ଷମା କରିଦେବୁ। ଠାକୁରଙ୍କୁ ଡାକୁଛି, ଦିନ କେଇଟାର ସମ୍ପର୍କକୁ ଭୁଲି ଯାଇ ନୂଆ ଜୀବନ ଆରମ୍ଭ କର। କିନ୍ତୁ ଏ ଘରୁ ଯିବା ପୂର୍ବରୁ ମୋ ପୁଅ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ଦେଇକି ଯା।
ଶଙ୍ଖା ସିନ୍ଦୁର ନେଇଦବ? କାହିଁକି, କଣ ପାଇଁ?
ଏ ଭୋଳା, ତମେ ବୁଝୁନ କାହିଁକି? ସିନ୍ଦୁର ପିନ୍ଧା କପାଳ ଦେଖିଲେ ତମ ଭଉଣୀକି କେହି କଣ ବାହା ହେବାକୁ ରାଜି ହବ? କେବଳ ତମ ଭଉଣୀର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ କହୁଛି, ସିଏ ତା ସିନ୍ଦୁରକୁ ପୋଛି ଦେଇ ଚାଲିଯାଉ।
ମୁଁ ପାରିବିନି।
ତୁ ନ ପାରିଲେ ତୋ ଭାଇ ଭୋଳା ପୋଛିଦବ। ଏତେ ବିଚଳିତ ହେବାର କଣ ଅଛି? ମୋ ପୁଅ ତୋତେ ସ୍ତ୍ରୀ ଭାବରେ ଗ୍ରହଣ କରିନି, ତେଣୁ ଏ ଶଙ୍ଖା ସିନ୍ଦୁର ମାନେ କଣ? ପୋଛି ଦିଅ ଭୋଳା, ତମ ଭଉଣୀ ମଥାରୁ ସେ ସିନ୍ଦୁରକୁ ପୋଛି ଦିଅ।
ଠିକ ଅଛି ଆଜ୍ଞା, ଠିକ ଅଛି। ମୋ ଭଉଣୀର ଉଜ୍ଜଳ ଭବିଷ୍ୟତ ପାଇଁ ଭାଇ ହିସାବରେ ମୁଁ ସବୁ କିଛି କରିବି। ଟିକେ ଏ ବସୁନ୍ଧରା ବାବୁ, ବସୁନ୍ଧରା ବାବୁ ଚାକିରି ଟଙ୍କାର ଲୋଭ ଦେଖେଇ ତାଙ୍କ ପାଗଳ ପୁଅ ସହିତ ତ ଛନ୍ଦିତ ପାଇଁ ଯାଉଛନ୍ତି। ତତେ ଗୋଟେ ଅଗ୍ନି ପରୀକ୍ଷାର ସର୍ତ୍ତ ରଖିଛନ୍ତି ବସୁନ୍ଧରା। ଟିକି, ତୋ ଭାଇ କହୁଛି, ତୋ ଉଜ୍ଜଳ ଭବିଷ୍ୟତ ପାଇଁ, ତୋ ସୁଖ ସଂସାର ପାଇଁ ଭାଙ୍ଗି ଦେ ହାତରୁ ଶଙ୍ଖା।